1990 ମସିହାରୁ 2010 ଭିତରେ ଡାକ୍ତର ରମେଶ ସ୍ୱାଇଁଙ୍କର କାମାକ୍ଷାନଗରରେ ଏ କ୍ଲିନିକ୍ ପ୍ରଥମେ ପ୍ରତିଷ୍ଠା କରିଥିଲେ। ଯେତେବେଳେ କାମାକ୍ଷାନଗରରେ ଏକ୍ସରେ ନଥିଲା, ସେତେବେଳେ ଡାକ୍ତର ଏଇଠି ଏକ୍ସରେ ବୋର୍ଡ଼ ମାରିଥିଲେ ଏବଂ ନକଲି ଡାକ୍ତର ଏକ୍ସରେ ବୋର୍ଡ଼ ମାରିଲା ପରେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଆଦିବାସୀ ବହୁଳ ଏରିଆ ଯଦି ସିଧାସଳଖ କହିପାରିବା, ସେମାନଙ୍କର ଛୁଆ ଛୁଟିଥିଲା ଏବଂ ବିଶେଷ କରିକି ଯେଉଁ ପେସେଣ୍ଟମାନେ ନକଲି ଡାକ୍ତରଙ୍କ ପାଖକୁ ସିଧାସଳଖ ଯେତେବେଳେ ଆସୁଥିଲେ, ଏଇ ଘରେ ଟ୍ରିଟମେଣ୍ଟ କରୁଥିଲେ। ଅର୍ଥାତ୍ ଏଇ ଯେଉଁ ଘର ରହିଛି, ଇଏ ହେଉଛି ତାଙ୍କର ପୈତୃକ ବଙ୍ଗଳା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସିଧାସଳଖ ଯଦି ଆମେ କହିବା, କାମାକ୍ଷାନଗର କଙ୍କଡ଼ାହାଡ଼ ଇଏ ଏକ ଆଦିବାସୀ ବହୁଳ ଏରିଆ ଏବଂ ଆଦିବାସୀ ବହୁଳ ଏରିଆରେ ଟାର୍ଗେଟ୍ କରିବା ପାଇଁ ଖୋଲିଥିଲା ଏଠାରେ ଇଏ ଏକ୍ସରେ।
ଠକ ଡାକ୍ତରଙ୍କ ଠକେଇର ଲମ୍ବା ଫର୍ଦ୍ଦ, ଯେତେ ଖୋଲିଲେ ସେତେ ବାହାରୁଛି। ଠକେଇ ଚେରର ମୂଳ ପାଉନି ପୋଲିସ। ରସିକିଆ ରମେଶ ସ୍ୱାଇଁଙ୍କ ନାଁରେ ଅଙ୍ଗ ତସ୍କରୀର ଅଭିଯୋଗ। ହାର୍ନିଆ ଅପରେସନ ଆଳରେ କିଡନୀ ଚୋରି, ନିରୀହ ଆଦିବାସୀଙ୍କୁ କରୁଥିଲେ ଟାର୍ଗେଟ। ଅଣ୍ଡରଗ୍ରାଉଣ୍ଡ ଘରେ ଚାଲିଥିଲା କଳା କାରନାମା। ମିଛ ବିବାହ, ମିଛ ଯୋଗ୍ୟତା, କାଠ ଦଲାଲି ପରେ ଏବେ ଠକେଇ ତାଲିକାରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ନାଁରେ ଆସିଛି ଅଙ୍ଗ ତସ୍କରୀ ଅଭିଯୋଗ। ଅପରେସନ ଆଳରେ ଲୋକଙ୍କ କିଡନୀ ଚୋରି କରି ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ଲୋକ।
ପେଟ କାଟିଲା ପରେ ସେ ତ ତଳେ ଅପରେସନ୍ କରିବା କଥା, ଉପର ପେଟକୁ ସେ କାଟିଲେ। କାଟିଲା ପରେ ଆମକୁ ନେଇ ଦେଖିଲେ, ଦେଖ ଆମେ ଛୁଆ ଥିଲୁ, କ'ଣ ଜାଣିଛୁ ସେ କ'ଣ କାଟିଛନ୍ତି କ'ଣ ନାହିଁ, ଆମେ କିଛି ଜାଣିନୁ। ସେଇଠୁ ଦେଖେଇକି କହିଲେ ହଉ ଆପଣ କରନ୍ତୁ, ଆମର ଚିନ୍ତା ଯେ ବାପା ଭଲ ହେଇଯାଆନ୍ତୁ। ସେଠି ଆମର ଭଲ ହେଲାନି। ଏ କାମ କଲା ପରେ ଫେରାର ହେଇଗଲା। ସେ କାମାକ୍ଷାନଗର ଥିଲା ଘର, ସେ କାମାକ୍ଷାନଗର ବି ଏରିଆରେ ବି ରହିଲାନି।
ଅବଶ୍ୟ ଦେଖିନୁ, ଶୁଣିଛୁ ଯେ ଯେତେ କାମାକ୍ଷାନଗରରେ ବାୟା ପାଗଳ ଥିଲେ ତାକୁ ନେଇକି ତାଙ୍କ ଅଣ୍ଡରଗ୍ରାଉଣ୍ଡ ଭିତରେ କାଟି ସେ କିଡ଼ନୀ ଚାଲାଣ କରୁଥିଲେ।
ଅଣ୍ଡରଗ୍ରାଉଣ୍ଡ କୋଉଠି କରିଛନ୍ତି?
ତାଙ୍କ ଘର ଭିତରେ ମୁଁ ଦେଖିଛି ଆଜ୍ଞା ଅଣ୍ଡରଗ୍ରାଉଣ୍ଡ।
କିଡନୀ ଚୋରି ପାଇଁ ଆଦିବାସୀଙ୍କୁ ଟାର୍ଗେଟ କରୁଥିଲେ ଠକ ଡାକ୍ତର ରମେଶ। କଙ୍କଡ଼ାହାଡ଼ ବ୍ଲକରେ ନିରୀହ ଆଦିବାସୀଙ୍କ ମନରେ ବିଶ୍ୱାସ ଜନ୍ମାଇ କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ ରମେଶ। ପ୍ରଥମେ ମାଗଣା ଔଷଧ ଦେବା ସହ ଏକ୍ସରେ ମେସିନ୍ ବସାଇ ଲୋକଙ୍କୁ ଭୁଆଁ ବୁଲାଉଥିଲା। ପରେ ହାର୍ନିଆ ଅପରେସନ ଆଳରେ ଲୋକଙ୍କୁ ଲୁଟୁଥିଲା। ଅପରେସନ ପାଇଁ ମୋଟା ଅଙ୍କର ଚାର୍ଜ କରୁଥିଲେ ରମେଶ। ଟଙ୍କା ନ ଦେଇପାରିଲେ କିଡନୀ ଚୋରି କରୁଥିବା ଅଭିଯୋଗ ହୋଇଛି। ସେହିପରି ଅଙ୍ଗ ତସ୍କରୀ ପାଇଁ ମାନସିକ ବିକାରଗ୍ରସ୍ତକୁ ଟାର୍ଗେଟ କରୁଥିଲେ ଠକ ଡାକ୍ତର। ଅଣ୍ଡରଗ୍ରାଉଣ୍ଡ ଘରେ ଚାଲିଥିଲା କଳା କାରନାମା।
ଅପରେସନ୍ ଯେଉଁଠି କରିବା କଥା ସେଇଠି ନ କରିକି ଅଲଗା ଜାଗାରେ କରିଛି ପେଟରେ। ହଁ, ହାରନିଆ ଯେଉଁ ଜାଗାରେ ଅପରେସନ୍ ହେବା କଥା ସେଠି ନ ହେଇକିରି ଆଉ ଅଲଗା ଜାଗାରେ ଅପରେସନ୍ ହେଇଛି। ସେ କ'ଣ କଲା ଭଗବାନ ଜାଣନ୍ତି। ତାପରେ ତ ସିଏ ମାସୁଟି ଏମିତି ଶୁଖୁ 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 ହେଇ ପଡ଼ିଲେ ସେଜରେ, ତାପରେ ଚାଲିଗଲେ। ଆଉ
ମୋ ସ୍ତ୍ରୀର ପେଟ କାଟିଲା, ପୁଅଟିଏ ଜନ୍ମ ହେଇଥିଲା। ବର୍ଷକ ପରେ ସେ କହିଲା ମୋ ପେଟ କାହିଁକି ଟିକେ କାଟୁଛି। ପେଟ କାଟୁଛି ବୋଲି କହିବାରୁ ମୁଁ ଆଉ ଚାଲିଯିବା ମେଡ଼ିକାଲ। ମେଡ଼ିକାଲ ଗଲୁ। ସେତେବେଳେ ସ୍ୱାଇଁ ବାବୁ ତ ବଡ଼ ଡାକ୍ତର ଥିଲା, ସେଠୁ ତା ପାଖକୁ ଗଲୁ। କହିଲା ଟିକେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ସେଠୁ ସେ କ'ଣ ଧଳା ପାଣି ଗୋଟେ ତ ପିଇଦେଲା। ପିଇ ଦେଇକରି ସେଠୁ ଅଲ୍ଟ୍ରାସାଉଣ୍ଡ କଲା। କହିଲା ଦେଖ ତୁମ ସ୍ତ୍ରୀର ପେଟରେ ଘା ହେଇଛି, ଆଉ ନିଅ ମେଡ଼ିସିନ ନିଅ, ନଚେତ ୱାଶ୍ କରାହେବ, ନଚେତ ୱାଶ୍ କଲା ପରେ ତାକୁ ଅପରେସନ୍ କରାଯିବ। ଅପରେସନ୍ କରା ଭିତରେ ତ ସିଏ 5-6 ଦିନ ଯାଇ ତ ସେ ଏକ୍ସପାର୍ଟ କରିଗଲା। ଆଉ
ସିଧାସଳଖ ଏବେ ସ୍ପଷ୍ଟ ହୋଇଛି ସେ କିଡନୀ ବେପାର କରୁଥିଲେ, ଆଉ ଯାହାର ଜଳନ୍ତ ଉଦାହରଣ ଏହି ପରିବାର ଦେଖାଯାଇଛି। ବିଶେଷ କରି ତାଙ୍କ ଉପରେ ଆଉ ଗୋଟେ ମଧ୍ୟ ଅଭିଯୋଗ ଆସିଛି ଯେ ଏହି ଆଦିବାସୀ ଅଧ୍ୟୁଷିତ ଏରିଆ ଗୁଡ଼ିକରେ ଯେଉଁ ବାଇଆ ପାଗଳ ଲୋକମାନେ ରୁହନ୍ତି, ବୁଲୁଥିଲେ, ସେମାନଙ୍କୁ ଟାର୍ଗେଟ୍ କରିକି ସେ ନିଅନ୍ତି ଏବଂ ତାଙ୍କର କାମାକ୍ଷାନଗରରେ ବିଶେଷ କରିକି ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ଅଛି, ଯେଉଁ ଘରେ ସେ କି ଅଣ୍ଡରଗ୍ରାଉଣ୍ଡ ଘରେ ତାଙ୍କର ସେସବୁ ବେପାର ଗୁଡ଼ିକ ଚଲାଉଥିଲେ, କଳା ବେପାର କରୁଥିଲେ ଏବଂ ଅପରେସନ୍ କରୁଥିଲେ। ଏ ଅଭିଯୋଗ ଆସିଛି ଠକ ଡାକ୍ତରଙ୍କ ନାଁରେ। ତେବେ ଦେଖିବାକୁ ବାକି ରହିଲା କେବେ ଲୋକମାନଙ୍କୁ ନ୍ୟାୟ ମିଳିବ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।